ଜୟ ଗଣପତି ବାବା, ମା ସରସ୍ୱତୀ ବିଦ୍ୟାଦାତ୍ରୀଙ୍କ ଆଶୀର୍ବାଦ କ୍ରମେ ବସ୍ତିଙ୍ଗିଆ ଗୁଡ୍ରି ଗାଁ, କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ଅନ୍ତର୍ଗତ ଗୁଡ୍ରି ଗାଁରେ 16 ପ୍ରହର ଅଖଣ୍ଡ ନାମ ଯଜ୍ଞ ସକାଶେ ହୋଇଥିବା ଆଜି ଭସ୍ମ କରାଯାଉଅଛି ଏବଂ ଏଠିରେ ପୂଜାର୍ଚ୍ଚନା ଚାଲୁଅଛି। ବାବା ଦୟାନିଧିଗିରି ମହାରାଜ ଏହି ଭସ୍ମ କାଢ଼ବା ପାଇଁ ଆମକୁ ପୂଜାବିଧି ଚାଲିଅଛି ଏବଂ ସମସ୍ତ ମା ଭଉଣୀମାନଙ୍କୁ ଦେଖୁଥିବେ।
ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦୋ କାମଦମ୍। ଏକଦନ୍ତ ମହାକାୟ କପିଳେ ଗଜକର୍ଣ୍ଣିକା ଲମ୍ବୋଦର ଚ ବିକଟ ବିଘ୍ନନାଶ ବିନାୟକ ଚନ୍ଦ୍ର ଗଜାନନ ନାମ ଦ୍ୱାଦଶିକ ଚୈବ ଯତ୍ପଠିତେ ପ୍ରୟସୁତି।
ଏବଂ ଏଥିରେ ମୁଖ୍ୟକର୍ତ୍ତା ଶଶିଶେଖର କହଁର ଏବଂ କର୍ତ୍ତୁଣୀ ବାଉରୀ କହଁର ଏବଂ ସହକର୍ତ୍ତା ଧର୍ମେନ୍ଦ୍ର କହଁର ଏବଂ ସହଧର୍ମିଣୀ ଧର୍ମିଳା କହଁର ଏଥିରେ କର୍ତ୍ତା ଦାୟିତ୍ୱ ନେଇଥିଲେ।
ପଶ୍ଚିମେ ବରୁଣାୟ ନମଃ। ବାୟବ୍ୟ ବାୟୁ ଦେବତା ପୂର୍ତ୍ତି ପିତାମହ ପାତୁ ଅର୍ଥେ ସୁଦର୍ଶନାୟ ଅସ୍ତ୍ରାୟ। ଓମ୍ ଓಂ ଅଙ୍ଗୁଷ୍ଠାୟ ନମଃ। ଓಂ ଲಂ ତର୍ଜନୀୟं ସ୍ୱାହା। ଓಂ ମಂ ପଦ୍ୟାମ୍ବ ଓಂ କଂ ଅନାମିକାଭ୍ୟं କଂ କର୍ପୂରଷ୍ଟାଭ୍ୟं ଅସ୍ତ୍ରାୟ। ଓಂ ବେତାଳସ୍ୟ ଦକ୍ଷ ଶାସ୍ତ୍ର ନାରାୟଣ ନାରାୟଣ
ଇଏ ହେଉଛି ଆମର ଯଜ୍ଞ ମଣ୍ଡପ। ଏହାକୁ ଚିତ୍ରିତ କରିଥିଲେ ଷ୍ଟାଇଲ ଆର୍ଟ ପ୍ରକାଶ, ଯାହାକି ଆମ କନ୍ଧମାଳ ଜିଲ୍ଲାର ଜଣେ ପ୍ରଖ୍ୟାତ କଳାକାର, ଯାହାକି ପ୍ରକାଶ ଡୁବୁଡ଼ି ତାଙ୍କର ଗାଁ କଲାରୀ ଡୁବୁଡ଼ି।
ଓମ୍ ଲକ୍ଷ୍ମୀ ନାରାୟଣ ଦେବତା।
ଇଏ ଆମର ହେଉଛି ମୁଖ୍ୟ ଗେଟ୍। ଜୟ ଗଣପତି ବାବା, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ଏଇଟା ପୀଠସ୍ଥଳୀ। ଏହା 2003 ମସିହାରେ ଆରମ୍ଭ ହୋଇଥିଲା ଗଣପତି ପୂଜା, ସରସ୍ବତୀ ପୂଜା। ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ଚାଲୁଛି, ଯାହାକି ଏହାର ପ୍ରତିଷ୍ଠାତା ବା ପରିଚାଳକ ହିସାବରେ ନରୋତ୍ତମ କହଁର। ଏହାର ମୁଖ୍ୟ ଭାବରେ ପରିଚାଳନା କରୁଛନ୍ତି ଆଜି ପର୍ଯ୍ୟନ୍ତ। ଦେଖୁଥିବେ, ଏହା ସେ ନିଜେ ନରୋତ୍ତମ କହଁର ଏହି ଗଣପତି ଯୁବକ କମିଟିକୁ ଆରମ୍ଭ କରିଥିଲେ। ତାଠାରୁ ଆଜି ପର୍ଯ୍ୟନ୍ତ ଚାଲୁ ରହୁଛି। ଏହି ଗଣପତି ବାବା ଏବଂ ସରସ୍ୱତୀ ବିଦ୍ୟାଦାତ୍ରୀଙ୍କର ଆଶୀର୍ବାଦ କ୍ରମେ 2023 ମସିହାରେ ପ୍ରଥମ ଅଷ୍ଟପ୍ରହରୀ ଯଜ୍ଞ ହୋଇଥିଲା ଏବଂ ତତ୍ପରେ 2026 ମସିହାରେ ଦୋଳ ପୂର୍ଣ୍ଣିମାରେ ମଧ୍ୟ 16 ପ୍ରହରୀ ନାମ ଯଜ୍ଞ ହେଇଥିଲା। ଇଏ ହେଉଛି ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଠାକୁରାଣୀ।
ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧା ମାଧବାୟ ନମଃ। ଆସନାୟ ନମଃ, ପାଦର୍ଶନାୟ ନମଃ, ଅର୍ଘ୍ୟ ନମଃ, ଗନ୍ଧୋ ନମଃ।
ଇଏ ହେଉଛି ଆମ ଗାଁର ଧର୍ମ ମଣ୍ଡପ।